ଫାଟିଗଲା ପାଣି ପାଇପଲାଇନ୍। କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଧୋଇ ହୋଇଗଲା ରାସ୍ତା। ଲୋକ ଘରେ ଥିବା ସମୟରେ ଘରେ ପଶିଗଲା ପାଣି। ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ ସହରରେ। ରାଜଧାନୀ ଭୋପାଳସ୍ଥିତ କୋଲାର ତିରାହାରେ ପାଣିର ଏକ ପାଇପଲାଇନ୍ ଫାଟିଯାଇଥିଲା। ଫଳରେ ରାସ୍ତା ଜଳାର୍ଣ୍ଣବ ହୋଇଯାଇଛି। ପାଣିର ଚାପ ଏତେ ଥିଲା ଯେ ରାସ୍ତା ମଧ୍ୟ ଧୋଇ ହୋଇଯିବା ସହ ଘରେ ମଧ୍ୟ ପାଣି ପଶିଗଲା। କୋଲାର ତିରାହରେ ଥିବା ଫରେଷ୍ଟ କଲୋନୀ ତଳିଆ ଅଞ୍ଚଳରେ ପାଇପଲାଇନ୍ରୁ ପାଣି ବାହାରିବା କାରଣରୁ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଲୋକେ ବଡ଼ କଷ୍ଟରେ ନିଜ ନିଜ ଛୋଟ ପିଲାମାନଙ୍କୁ ଘର ଭିତରୁ ବାହାର କରିପାରିଥିଲେ। ପାଇପ୍ ପାଣି ପ୍ରବେଶ କରିବାରୁ ଘର ଭିତରୁ ଲୋକଙ୍କର ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଛି। ଏହା ସହ କିଛି ହାଲୁକା ଜିନିଷ ମଧ୍ୟ ଭସାଇ ନେଇଛି ପାଣି। ଏହି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଜନସ୍ୱାସ୍ଥ୍ୟ ବିଭାଗ ଉପରେ ନିଜର ଆକ୍ରୋଶ ଝାଡ଼ିଛନ୍ତି। ବିଗତ ଦେଢ଼ ମାସ ହେବ ପାଇପ୍ରୁ ପାଣି ବାହାରୁଥିବା ନେଇ ବହୁ ଅଭିଯୋଗ କରାଯାଇଛି। ଏହାପରେ ବି ପ୍ରଶାସନ ପକ୍ଷରୁ ଏଥିପ୍ରତି ନଜର ଦିଆଯାଇନଥିଲା। ଏବେ ପାଇପ୍ ଫାଟିଯିବାରୁ ଲୋକଙ୍କ ଘର ଭିତରକୁ ପାଣି ପଶିଛି। ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବା ସହ ଛୋଟ ଛୋଟ ପିଲାଙ୍କୁ ବଡ଼ କଷ୍ଟରେ ବାହାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।